ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜଗନ୍ନାଥ କୃପାରୁ ଆପଣ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଅଣ୍ଡା ପନିର କରିବାକୁ ଯାଉଛି।
ମୁଁ ଆଜି ଅଣ୍ଡା ପନିର କରିବାକୁ ଯାଉଛି। ଚାଲନ୍ତୁ, ମୁଁ ଏଠି 8ଟା ଅଣ୍ଡା ନେଇଛି, ଏଠି ପିଆଜ ନେଇଛି, ଏଠି ମସଲା ପାଇଁ ପିଆଜ ଗୋଟେ ନେଇଛି, ଭାଜିବା ପାଇଁ ପିଆଜ, ଏଠି ରସୁଣ, ଏଠି ଅଦା, କଞ୍ଚା ଲଙ୍କା, ଏଠି କସ୍ତୁରୀ ମେଥି, ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଏବେ ମୁଁ ଅଣ୍ଡାକୁ ଗୋଟେ ଜାଗାରେ ଫଟେଇବି। ଅଣ୍ଡାକୁ ଫଟେଇ ଦେଉଛି। ଆମେ ସବୁ ଅଣ୍ଡାକୁ ଏମିତି ଫଟେଇଦେବା। ଫ୍ରେଣ୍ଡସ୍, ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମୁଁ ଫେଣ୍ଟି ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଟିଫିନରେ ତେଲ ଲଗାଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତେଲ ଲଗାଇ ଦେଇଛି। ଏବେ ଏଇ ଅଣ୍ଡାକୁ ମୁଁ ପକାଇଦେବି। ଦେଖନ୍ତୁ, ମୁଁ ଅଣ୍ଡାକୁ ଦେଇଦେଲି, ସବୁ ଅଣ୍ଡାକୁ। ଏବେ ମୁଁ ଗରମ ପାଣି କରିଥିଲି, ଗରମ ପାଣିରେ ମୁଁ ୟାକୁ ଦେଇଦେବି। ଭଲ ତାକୁ କଭର୍ କରିକି। ପାଣି ପୁରା ଗରମ ହେଇଗଲାଣି। ମୁଁ ଏବେ ୟାକୁ ଦେଇଦେଉଛି ଏଠି। ୟାକୁ ଆମେ ଷ୍ଟିମ୍ କରିବା, ୟାକୁ କଭର୍ ଦେବା। ବି ହେଇଗଲାଣି ମୋର। ମୁଁ ଏବେ କାଢ଼ିକି ଦେଖୁଛି। ଥଣ୍ଡା ହେଇସାରିଲା ପରେ ଆପଣ କାଢ଼ିବେ। ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିଦେଉଛି। ମୁଁ ପନିର ସାଇଜ୍ରେ ସବୁ କାଟିଦେଲି, ପିସ୍ ପିସ୍ କରିଦେଲି, ଏମିତି ଛୋଟ ଛୋଟ ପିସ୍ କରିଦେଲି, ଏମିତି କରିଦେଲି। ଏବେ ମୁଁ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗିବ। ମୋର କଡ଼େଇଟି ଗରମ ହେଇଗଲାଣି। ଏବେ ମୁଁ ଟିକେ ସୋରିଷ ଫୁଟେଇଦେବି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭାଜିବା, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋର ପିଆଜଟା ହେଇଗଲାଣି। ଏବେ ମୁଁ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଏବେ ଟମାଟୋ ପ୍ୟୁରିକି କରିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏବେ ମୁଁ ଲୁଣ ଅଣ୍ଡାରେ ପକାଇଥିଲି, ଦେଖିକି ମୁଁ ପକାଇବି। ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ। ଏବେ ମସଲାକୁ ଭଲ ଭାବରେ କଷିଦେବା, ଯେମିତି ତେଲ ଛାଡ଼ିବ ସେଇ ଅନୁସାରେ ମସଲାକୁ କଷିବା। ମୋ ମସଲାଟି ହେଇଗଲାଣି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ ଆମେ ପନିରକୁ ପକାଇଦେବା, ଅଣ୍ଡା ପନିରକୁ ପକାଇଦେବା। ଦେଖନ୍ତୁ, ତାକୁ ଏବେ ଗୋଳେଇଦେବା। ଏବେ ସେଥିରେ ଯେତିକି ଗ୍ରେଭି ଖାଇବା କଥା ସେ ଅନୁସାରେ ଆମେ ପାଣି ଦେଇଦେବା। ଆପଣଙ୍କ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେଇଦେବା। ଏବେ ତାକୁ ଟିକେ ଫୁଟିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ମୋର ଅଣ୍ଡା ପନିର। ଏବେ ମୁଁ କସ୍ତୁରୀ ମେଥିକୁ ଯେଉଁ କ୍ରସ୍ କରିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଏବେ ମୋର ହେଇଗଲାଣି, ପ୍ରସ୍ତୁତ ହେଇଗଲା ମୋର ଅଣ୍ଡା ପନିର। ଏବେ ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ପନିର।
ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।